ସରିଛି ଆଇପିଏଲ୍ ରିଟର୍ଣ୍ଣ ପ୍ରକ୍ରିୟା। ପୁରୁଣା ଆଠଟି ଦଳ ନିଜ ମନପସନ୍ଦର ଖେଳାଳିଙ୍କୁ ରିଟର୍ଣ୍ଣ କରିବା ସହ ଅନ୍ୟ ଖେଳାଳିଙ୍କୁ ମହାନିଲାମୀ ପୂର୍ବରୁ ରିଲିଜ୍ କରିଛନ୍ତି। ଚାମ୍ପିୟନ ଚେନ୍ନାଇ, କୋଲକାତା, ମୁମ୍ବାଇ, ଦିଲ୍ଲୀ ଚାରି ଜଣ ଲେଖାଏଁ ଖେଳାଳି ରିଟର୍ଣ୍ଣ କରିଥିବା ବେଳେ ରାଜସ୍ଥାନ, ବାଙ୍ଗାଲୋର, ହାଇଦ୍ରାବାଦ ତିନି ଜଣ ଖେଳାଳିଙ୍କୁ ରିଟର୍ଣ୍ଣ କରିଛନ୍ତି। କେବଳ ପଞ୍ଜାବ ଦୁଇ ଜଣ ଖେଳାଳିଙ୍କୁ ରିଟର୍ଣ୍ଣ କରି ଅନ୍ୟମାନଙ୍କୁ ରିଲିଜ୍ କରିଛି। ଆଇପିଏଲ୍ ନିୟମ ଅନୁଯାୟୀ ଗୋଟିଏ ଫ୍ରାଞ୍ଚାଇଜ୍ ସର୍ବାଧିକ ଚାରି ଜଣ ଖେଳାଳିଙ୍କୁ ରିଟର୍ଣ୍ଣ ରଖିପାରିବ। ତେବେ ରିଟର୍ଣ୍ଣ ପ୍ରକ୍ରିୟାରେ ସବୁଠୁ ଅଧିକ ଟଙ୍କା ଖେଳାଳିଙ୍କ ପିଛା ଖର୍ଚ୍ଚ କରିଛନ୍ତି ଉଭୟ ମୁମ୍ବାଇ ଓ ଚେନ୍ନାଇ। ଉଭୟ ଫ୍ରାଞ୍ଚାଇଜ୍ ଖେଳାଳିଙ୍କୁ ରିଟର୍ଣ୍ଣ କରିବାକୁ 42 କୋଟି ଟଙ୍କା ଲେଖାଏଁ ଖର୍ଚ୍ଚ କରିଛନ୍ତି। ଆଇପିଏଲ୍ ମହାନିଲାମୀରେ ଚଳିତ ବର୍ଷ ପ୍ରତି ଫ୍ରାଞ୍ଚାଇଜ୍କୁ ଖେଳାଳି କିଣିବା ବାବଦକୁ 90 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଅନୁମତି ମିଳିଛି। ଏପରିକି ରିଟର୍ଣ୍ଣ ଖେଳାଳିଙ୍କ ବାବଦକୁ ଫ୍ରାଞ୍ଚାଇଜ୍ ଯେତିକି ଟଙ୍କା ଖର୍ଚ୍ଚ କରିବେ, ତାହା ମଧ୍ୟ ଏହି ନିର୍ଦ୍ଧାରିତ 90 କୋଟି ଟଙ୍କା ମଧ୍ୟରେ ରହିବ। ତେଣୁ ରିଟର୍ଣ୍ଣ ପ୍ରକ୍ରିୟା ଶେଷ ହେବା ପରେ ଏବେ କେଉଁ ଦଳ ପାଖରେ କେତେ ଟଙ୍କା ରହିଛି, ତାହା ଉପରେ ଥରେ ନଜର ପକାନ୍ତୁ। ରିଟର୍ଣ୍ଣ ପ୍ରକ୍ରିୟାରେ ସବୁଠୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି ଉଭୟ ମୁମ୍ବାଇ ଓ ଚେନ୍ନାଇ। ଉଭୟ ଟିମ୍ 42 କୋଟି ଟଙ୍କା ଖର୍ଚ୍ଚ କରି ଚାରି ଜଣ ଲେଖାଏଁ ଖେଳାଳିଙ୍କୁ ରିଟର୍ଣ୍ଣ କରିଛନ୍ତି। ଚାମ୍ପିୟନ ଚେନ୍ନାଇ ପ୍ରଥମ ପସନ୍ଦର ଖେଳାଳି ଭାବେ ଜାଡେଜାଙ୍କୁ 16 କୋଟି ଟଙ୍କାରେ ରିଟର୍ଣ୍ଣ କରିଛି। ସେହିଭଳି ଅଧିନାୟକ ଧୋନିଙ୍କୁ 12 କୋଟି, ମୋଇନ ଅଲିଙ୍କୁ 8 କୋଟି ଓ ଋତୁରାଜ ଗାଏକୱାଡଙ୍କୁ 6 କୋଟିରେ ରିଟର୍ଣ୍ଣ ରଖିଛି ଚେନ୍ନାଇ। ଅର୍ଥାତ୍ ମହାନିଲାମୀରେ ଅନ୍ୟ ଖେଳାଳିଙ୍କୁ କିଣିବାକୁ ଏବେ ମଧ୍ୟ ଚେନ୍ନାଇ ପାଖରେ 48 କୋଟି ଟଙ୍କା ରହିଛି। ସେହିଭଳି ମୁମ୍ବାଇ ମଧ୍ୟ ଅଧିନାୟକ ରୋହିତ ଶର୍ମାଙ୍କୁ ପ୍ରଥମ ପସନ୍ଦର ଖେଳାଳି ଭାବେ 16 କୋଟି ଟଙ୍କାରେ ରିଟର୍ଣ୍ଣ ରଖିଛି। ବୁମରାଙ୍କୁ 12 କୋଟି, ସୂର୍ଯ୍ୟକୁମାର ଯାଦବଙ୍କୁ 8 କୋଟି ଓ କିରଣ ପୋଲାର୍ଡଙ୍କୁ 6 କୋଟି ଟଙ୍କାରେ ରିଟର୍ଣ୍ଣ ରଖିଛି ମୁମ୍ବାଇ। ଦଳ ଯେହେତୁ ଅନେକ ଷ୍ଟାର ଖେଳାଳିଙ୍କୁ ରିଲିଜ୍ କରିଛି, ତେଣୁ ବଳକା 48 କୋଟି ଟଙ୍କାରେ କିଛି ପୁରୁଣା ସଦସ୍ୟଙ୍କୁ ମହାନିଲାମୀରେ କିଣିବାକୁ ଲକ୍ଷ୍ୟ ରଖିଛି ମୁମ୍ବାଇ। ଚେନ୍ନାଇ ଓ ମୁମ୍ବାଇ ପରେ ଖେଳାଳିଙ୍କୁ ରିଟର୍ଣ୍ଣ ରଖିବାକୁ ଦିଲ୍ଲୀ କ୍ୟାପିଟାଲ୍ସ 39 କୋଟି ଟଙ୍କା ଖର୍ଚ୍ଚ କରିଛି। ଦିଲ୍ଲୀ ପ୍ରଥମ ପସନ୍ଦର ଖେଳାଳି ଭାବେ ରିଷଭ ପନ୍ତଙ୍କୁ 16 କୋଟି ଟଙ୍କାରେ ରିଟର୍ଣ୍ଣ ରଖିଥିବା ବେଳେ ଅକ୍ଷର ପଟେଲଙ୍କୁ 9 କୋଟି, ପୃଥ୍ୱୀ ଶଙ୍କୁ 7.50 କୋଟି ଓ ଦ୍ରୁତ ବୋଲର ନୋକିଆଙ୍କୁ 6.50 କୋଟି ଟଙ୍କାରେ ରିଟର୍ଣ୍ଣ କରିଛି। ଦିଲ୍ଲୀ 39 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଫ୍ରାଞ୍ଚାଇଜିର ୱାଲେଟରୁ 42.50 କୋଟି ଟଙ୍କା କଟିଛି। ମହାନିଲାମୀକୁ ଓହ୍ଲାଇବା ପୂର୍ବରୁ ଦିଲ୍ଲୀ ପାଖରେ ଏବେ ମଧ୍ୟ 47.50 କୋଟି ଟଙ୍କା ହାତରେ ରହିଛି। ଯେହେତୁ ଦଳ ଶ୍ରେୟସ ଆୟର, ହେଟମେୟାର ଓ ରବଡାଙ୍କ ଭଳି ଖେଳାଳିଙ୍କୁ ରିଲିଜ୍ କରିଛି, ତେଣୁ ବଳକା ଟଙ୍କାରେ ଟି-20 ସ୍ପେଶାଲିଷ୍ଟ ଖେଳାଳିଙ୍କୁ କିଣିବାକୁ ଲକ୍ଷ୍ୟ ରଖିଥିବା କୁହାଯାଉଛି। ସେହିଭଳି କୋଲକାତା ମଧ୍ୟ ଚାରିଜଣ ଖେଳାଳିଙ୍କୁ ରିଟର୍ଣ୍ଣ ରଖିବା ସହ 34 କୋଟି ଟଙ୍କା ଖର୍ଚ୍ଚ କରିଛି। ରସେଲଙ୍କୁ ପ୍ରଥମ ପସନ୍ଦର ଖେଳାଳି ଭାବେ 12 କୋଟି, ବରୁଣ ଚକ୍ରବର୍ତ୍ତୀ ଓ ଭେଙ୍କଟେଶ ଆୟରଙ୍କୁ 8 କୋଟି ଓ ସୁନୀଲ ନାରାୟଣଙ୍କୁ 6 କୋଟି ଟଙ୍କା ଦେଇ ରିଟର୍ଣ୍ଣ କରିଛି କୋଲକାତା। ରିଟର୍ଣ୍ଣ ପ୍ରକ୍ରିୟାରେ 34 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଦଳର ୱାଲେଟରୁ 42 କୋଟି ଟଙ୍କା କଟିଛି, କାରଣ ଦଳ ଚାରିଜଣ ଖେଳାଳିଙ୍କୁ ରିଟର୍ଣ୍ଣ ରଖିଛି। ଆଉ ଏହା ସହ ମହାନିଲାମୀକୁ ଓହ୍ଲାଇବା ପୂର୍ବରୁ ଏବେ ମଧ୍ୟ କୋଲକାତା ପାଖରେ 48 କୋଟି ଟଙ୍କା ରହିଛି। ତାରକା ଖଚିତ ବାଙ୍ଗାଲୋର ସବୁ ଖେଳାଳିଙ୍କୁ ରିଲିଜ୍ କରି କେବଳ ତିନି ଜଣ ଖେଳାଳିଙ୍କୁ ରିଟର୍ଣ୍ଣ କରିଛି। ପ୍ରଥମ ପସନ୍ଦର ଖେଳାଳି ଭାବେ ବିରାଟ କୋହଲିଙ୍କୁ 15 କୋଟି, ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ 11 କୋଟି ଓ ମହମ୍ମଦ ସିରାଜଙ୍କୁ 7 କୋଟି ଟଙ୍କା ଦେଇ ରିଟର୍ଣ୍ଣ କରିଛି ଦଳ। ଆଉ ଏହା ବାବଦକୁ ବାଙ୍ଗାଲୋର 33 କୋଟି ଟଙ୍କା ଖର୍ଚ୍ଚ କରିଛି। ତେବେ ଅପ୍ରତ୍ୟାଶିତ ଭାବେ ଦଳ ୟୁଜବେନ୍ଦ୍ର ଚହଲ, ଦେବଦତ୍ତ ପାଡ଼ିକଲ, ହର୍ଷଲ ପଟେଲଙ୍କ ଭଳି ଖେଳାଳିଙ୍କୁ ରିଲିଜ୍ କରିଛି। ମହାନିଲାମୀକୁ ଓହ୍ଲାଇବା ପୂର୍ବରୁ ଦଳ ପାଖରେ ଏବେ 57 କୋଟି ଟଙ୍କା ରହିଛି। ତେଣୁ ଚଳିତ ମହାନିଲାମୀରେ କିଛି ବଡ଼ ଚେହେରାଙ୍କୁ କିଣିପାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଇପିଏଲ୍ ପ୍ରଥମ ସଂସ୍କରଣର ଚାମ୍ପିୟନ ରାଜସ୍ଥାନ ତିନି ଜଣ ଖେଳାଳିଙ୍କୁ ରିଟର୍ଣ୍ଣ କରିବା ସହ 28 କୋଟି ଟଙ୍କା ଖର୍ଚ୍ଚ କରିଛି। ପ୍ରଥମ ପସନ୍ଦର ଖେଳାଳି ଭାବେ ଅଧିନାୟକ ସଞ୍ଜୁ ସାମସନଙ୍କୁ 14 କୋଟି ଟଙ୍କା ଦେଇ ଦଳ ରିଟର୍ଣ୍ଣ କରିଥିବା ବେଳେ ବିଦେଶୀ ଖେଳାଳି ଭାବେ ଜୋସ୍ ବଟଲରଙ୍କୁ 10 କୋଟି ଟଙ୍କା ଦେଇ ଦଳ ରିଟର୍ଣ୍ଣ ରଖିଛି। ଯଶସ୍ୱୀ ଜୟସ୍ୱାଲଙ୍କୁ 4 କୋଟି ଟଙ୍କା ଦେଇ ଦଳ ରିଟର୍ଣ୍ଣ କରିଛି। ତେବେ ରାଜସ୍ଥାନ Jofra Archer, Ben Stokes, Livingstone, Chris Morris, Tewatia ଓ ଡେଭିଡ୍ ମିଲରଙ୍କ ଭଳି ଖେଳାଳିଙ୍କୁ ରିଲିଜ୍ କରିଛି। ଯେହେତୁ ଦଳ ପାଖରେ ଏବେ 62 କୋଟି ଟଙ୍କା ରହିଛି, ତେଣୁ ମହାନିଲାମୀରେ ପୁଣି ଥରେ ଏମାନଙ୍କ ମଧ୍ୟରୁ କାହାକୁ କିଣିପାରେ ରାଜସ୍ଥାନ। ସେହିଭଳି ସନରାଇଜର୍ସ ହାଇଦ୍ରାବାଦ ତିନି ଜଣ ଖେଳାଳିଙ୍କୁ ରିଟର୍ଣ୍ଣ ରଖିବା ସହ 22 କୋଟି ଟଙ୍କା ଖର୍ଚ୍ଚ କରିଛି। ଅଧିନାୟକ ୱିଲିୟମସନଙ୍କୁ ଦଳ ପ୍ରଥମ ପସନ୍ଦର ଖେଳାଳି ଭାବେ 14 କୋଟି ଟଙ୍କା ଦେଇ ଦଳ ରିଟର୍ଣ୍ଣ ରଖିଥିବା ବେଳେ ଅନ୍ତର୍ଜାତୀୟ ପଦାର୍ପଣ କରିନଥିବା ଦୁଇ ଭାରତୀୟ ଖେଳାଳି ଅବଦୁଲ ସାମଦ ଓ ଉମରାନ ମଲିକଙ୍କୁ 4 କୋଟି ଟଙ୍କା ଲେଖାଏଁ ଦେଇ ଦଳ ରିଟର୍ଣ୍ଣ କରିଛି। David Warner, Rashid Khan, Jason Roy, Jason Holder ଓ ବେୟାରଷ୍ଟୋଙ୍କ ଭଳି ଖେଳାଳିଙ୍କୁ ଦଳ ରିଲିଜ୍ କରିସାରିଛି। ତେଣୁ ମହାନିଲାମୀରେ କିଛି ବଡ଼ ଚେହେରାଙ୍କୁ କିଣିବା ଲକ୍ଷ୍ୟରେ ରହିଛି ଦଳ, ଯେଉଁଥିପାଇଁ ଦଳ ପାଖରେ ଏବେ ମଧ୍ୟ 68 କୋଟି ଟଙ୍କା ରହିଛି।
ଅନ୍ୟପଟେ ତାରକା ଖଚିତ ପଞ୍ଜାବ ଦଳ ମାତ୍ର ଦୁଇ ଜଣ ଖେଳାଳିଙ୍କୁ ରିଟର୍ଣ୍ଣ ରଖି ଅନ୍ୟ ଖେଳାଳିଙ୍କୁ ରିଲିଜ୍ କରିଛି। ପ୍ରଥମ ପସନ୍ଦର ଖେଳାଳି ଭାବେ ମୟଙ୍କ ଅଗ୍ରୱାଲଙ୍କୁ 12 କୋଟି ଓ ଅନକ୍ୟାପ୍ଟ ଭାରତୀୟ ଖେଳାଳି ଅର୍ଶଦୀପ ସିଂଙ୍କୁ 4 କୋଟି ଟଙ୍କା ଦେଇ ରିଟର୍ଣ୍ଣ କରିଛି ଦଳ। ତେବେ ଅଧିନାୟକ କେଏଲ୍ ରାହୁଲ, କ୍ରିସ୍ ଗେଲ୍, ମହମ୍ମଦ ସାମି, ନିକୋଲାସ ପୁରାନ ଓ ଶାହରୁଖ ଖାନଙ୍କ ଭଳି ଖେଳାଳିଙ୍କୁ ଦଳ ରିଲିଜ୍ କରିଛି। ଦଳ 16 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଫ୍ରାଞ୍ଚାଇଜ୍ର ୱାଲେଟ୍ରୁ 18 କୋଟି ଟଙ୍କା କଟିଛି। ତେଣୁ ମହାନିଲାମୀକୁ ଓହ୍ଲାଇବା ପୂର୍ବରୁ ଦଳ ପାଖରେ ଏବେ ମଧ୍ୟ 72 କୋଟି ଟଙ୍କା ରହିଛି। ତେଣୁ ପୂର୍ବ ଅପେକ୍ଷା ଦଳକୁ ଅଧିକ ଶକ୍ତିଶାଳୀ କରିବାକୁ କିଛି ବିଦେଶୀ ଖେଳାଳିଙ୍କୁ ସାମିଲ କରିପାରେ ପଞ୍ଜାବ କିଙ୍ଗସ୍। Bureau report, Kanak news.